ସମସ୍ତଙ୍କୁ ଏମିତି ଲାଗୁଛି କି ଲେହେଙ୍ଗାର ବ୍ୟବସାୟ ବହୁତ ମହଙ୍ଗା, ବହୁତ ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡେ। ତ ଆଜ୍ଞା ଠିକ କଥା, ହେଲେ ସେଇ ଜିନିଷକୁ ଆପଣମାନେ କଷ୍ଟ କମ୍ କେମିତି କରିପାରିବେ? ତା ସାଙ୍ଗରେ କି ଲେହେଙ୍ଗାରେ ଆମେ ବୁଟିକରେ କୋଉ ଟାଇପର ଭେରାଇଟି ରଖିବୁ, କଷ୍ଟମର ମାନେ ଆମ ଯୋଉ ବେପାରୀ ଭାଇମାନେ ସେମାନେ କନଫ୍ୟୁଜନରେ ଥାନ୍ତି। ଆଉ ସବୁଠୁ ବଡ କଥା କି ରେଣ୍ଟର ବିଜନେସ୍ କରିବୁ, ମାନେ ରେଣ୍ଟାଲ କରିବୁ କିମ୍ବା ବିକ୍ରି କରିବୁ, ଏ ଜିନିଷରେ ବି କନଫ୍ୟୁଜ ଥାନ୍ତି। ତ ଏ ସବୁ ଜିନିଷର କନଫ୍ୟୁଜନର ମୁଁ ସଲ୍ୟୁସନ ଆପଣ ପାଇଁ ଏହି ଭିଡ଼ିଓ ନେଇକି ଆସି ସବୁ କିଛି କ୍ଲିୟର କରିବି, ହେଲେ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜ୍ଞା ଆମର କଷ୍ଟମର ମାନଙ୍କ କ୍ୱେଶ୍ଚନ ଥାଏ, ମାନେ ଆମ ଯୋଉ ବେପାରୀ ଭାଇମାନେ ଅଛନ୍ତି ସେମାନଙ୍କ ପ୍ରଶ୍ନ ଅଛି କି ମ୍ୟାମ୍ ଆମେ ରେଣ୍ଟାଲ ବିଜନେସ୍ କରିବୁ କି ଆମେ ସେଲିଂର ବିଜନେସ୍ କରିବୁ? ମାନେ ଲେହେଙ୍ଗାର ବିଜନେସ୍ ତ କରୁଛୁ ହିଁ, ହେଲେ କ'ଣ ସେଇଥିରେ ନୂଆ ଆଡ୍ ଅନ୍ କରିପାରିବୁ ଯୋଉଥିରେ ଆମକୁ ଦ୍ୱିଗୁଣା ପ୍ରଫିଟ୍ ହବ? ଆଉ ଲେହେଙ୍ଗାର ବ୍ୟବସାୟ ବହୁତ ମହଙ୍ଗା, ମାନେ ଇନଭେଷ୍ଟମେଣ୍ଟ ବହୁତ ମହଙ୍ଗା ଥାଏ, ତାର ସଲ୍ୟୁସନ ବି ଦିଅ। ମାନେ ଆପଣମାନେ ଏତେ ସାରା ଲେହେଙ୍ଗା ରିଲେଟେଡ୍ ମତେ ପ୍ରଶ୍ନ ପଚାରୁଛନ୍ତି ନା କି ମୁଁ ଭାଇ ଫାଇନାଲି ଗୋଟେ ଭିଡ଼ିଓ ନେଇକି ପଳେଇ ଆସିଲି ଆପଣମାନଙ୍କ ପାଇଁ କି କେମିତି କ'ଣ ସଲ୍ୟୁସନ ରହିଛି ଆର। ତ ଏବେ ଆମ ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା କି ଲେହେଙ୍ଗାର ବିଜନେସ୍ ବହୁତ ମହଙ୍ଗା ଥାଏ। ତ ଆଜ୍ଞା ଜମା ନୁହଁ। ଆପଣମାନଙ୍କୁ ଏମିତି ଲାଗୁଛି କି ଲେହେଙ୍ଗାର ବ୍ୟବସାୟ ଆପଣଙ୍କ ପାଇଁ ବହୁତ ମହଙ୍ଗା ରହିବ, ଇନଭେଷ୍ଟମେଣ୍ଟ ବହୁତ ଅଧିକ ରହିବ। ତ ଆଜ୍ଞା ଆପଣମାନେ ଯେତେବେଳେ ସପ୍ ଖୋଲୁଛନ୍ତି ସବୁଠୁ ମେନ୍ ଜିନିଷ କ'ଣ ଥାଏ ଦୋକାନ ପାଇଁ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପ୍ରଡକ୍ଟ। ଆଉ ପ୍ରଡକ୍ଟ ଯେତେବେଳେ ଆପଣ ଶସ୍ତାରେ କିଣିବେ ନା, ସେତେବେଳେ ଯାଇକିନା ଆପଣମାନଙ୍କ ଯୋଉ ବ୍ୟବସାୟରେ ଇନଭେଷ୍ଟମେଣ୍ଟ ବହୁତ କମ୍ ରହିବ। ଏବେ ଯଦି ମୁଁ କୁହେ ଆପଣ ଯୋଉ ଲେହେଙ୍ଗା ଗୁଡାକ, ସପୋଜ ଏ ସାଇଡର ଲେହେଙ୍ଗା ଦେଖନ୍ତୁ, ଏଇଟା ଆପଣମାନେ 20,000ରେ କିଣିବେ, ହେଲେ ଯଦି ଏଗୁଡାକ ହୋଲସେଲ ଆପଣମାନଙ୍କୁ 4, 5, 6, 7, 10,000 ଭିତରେ ମିଳିଯିବ, ତାହେଲେ କେମିତି ହବ? ଠିକ କଥା ନା? ତ ଆଜ୍ଞା ଏଇଟା ହଉଛି ହୋଲସେଲର ସପ୍, ମାନେ ଯୋଉଠି ଆପଣମାନଙ୍କୁ ସବୁ କିଛି ଲେହେଙ୍ଗା ନୁହଁ ଆହୁରି ବହୁତ କିଛି ଭେରାଇଟି ଅଛି, ହେଲେ ଆଜ୍ଞା ଲେହେଙ୍ଗା ବିଷୟରେ କଥା ହବ। ତ ଏଠି ଲେହେଙ୍ଗା ଆପଣମାନଙ୍କୁ ବହୁତ ଶସ୍ତା ମିଳିବ, ଖାଲି ସାଇଡର ନୁହଁ, ଏଠି ଏମିତି ବ୍ରାଇଡାଲ କଲେକ୍ସନ ବି ଆପଣମାନଙ୍କୁ ମିଳିଯିବ, ସେ ବି ଅଫୋର୍ଡେବଲ ଆଉ ଶସ୍ତା ରେଞ୍ଜ, ଯୋଉଠି ଆପଣମାନଙ୍କୁ ଭେରାଇଟି ବି ମିଳିଯିବ ଆଉ ତା ସାଙ୍ଗେ କ୍ୱାଲିଟି ବି ବହୁତ ବଢିଆ ଅଛି। ତ ଏଠି ଦେଖନ୍ତୁ ଗୋଟେ ପରେ ଗୋଟେ କଲେକ୍ସନ ଆର୍ଟିକଲ ବ୍ରାଇଡାଲ ଏଠି ଲଗା ହେଇଛି ଆଉ ସାଇଡର ମଧ୍ୟ ଅଛି। ଆଉ ରେଟ୍ କଥା କହିଲେ ଏଠି କଲେକ୍ସନ ଷ୍ଟାର୍ଟ ହେଇଯାଉଛି ମାତ୍ର, ମାନେ ସାଇଡର ଷ୍ଟାର୍ଟ ହେଇଯାଉଛି ₹680ରୁ, ଆଉ ବ୍ରାଇଡାଲ ଷ୍ଟାର୍ଟ ହେଇଯାଉଛି ଏଠି ₹1200ରୁ। ତ ଏବେ ଏଗୁଡ଼ାକ ଆପଣମାନେ ଏବେ ସେକେଣ୍ଡ କ୍ୱେଶ୍ଚନ ଉପରେ ଯିବା ଚାଲନ୍ତୁ। ଏ କଲେକ୍ସନ ଗୁଡ଼ାକ ଆପଣ ନେଇଗଲେ ବ୍ୟବସାୟ ଆପଣଙ୍କର ବହୁତ କମରେ ହେଇଯିବ, ଟେନସନ ନାହିଁ। ସେକେଣ୍ଡ ପ୍ରଶ୍ନ ଥିଲା କି ରେଣ୍ଟାଲ କରିବା ନା ବିକ୍ରି କରିବା? ଆପଣ ଦିଟାକ କରିପାରିବେ। ଯଦି ଆପଣ ଦୋକାନ ଖୋଲୁଛନ୍ତି ଆପଣ ଦିଟାକ ବ୍ୟବସାୟ କରିପାରିବେ, ଦି ଜଣ ଯାକ ଆରାମସେ ଆପଣ ହେଇପାରିବ। ଏବେ ରେଣ୍ଟାଲ କଲେ କ'ଣ ହବ ଆଉ ମାନେ ବିକ୍ରି କଲେ କ'ଣ ହବ? ରେଣ୍ଟ କଲେ ପ୍ରଥମ କଲା ଆପଣଙ୍କର ଇନଭେଷ୍ଟମେଣ୍ଟ ଯୋଉଟା ଥିବ ନା ସେଇଟା ରିଟର୍ନ ପଳେଇ ଆସିଲା, ସେ ପ୍ରଡକ୍ଟକୁ ଆପଣ ବାରମ୍ବାର ୟୁଜ୍ କରିପାରିଲେ, ଆଉ ଚାହିଁଲେ ତାକୁ ପରେ ସେଲ୍ ବି କରିଦିଅନ୍ତୁ, ଖାଲି ଟିକେ ଆପଣଙ୍କୁ ତାକୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ ପ୍ରଡକ୍ଟଟାକୁ, ମାନେ ଯେମିତି ପ୍ରଡକ୍ଟ ଖରାପ ନ ହଉ ସେଇ ହିସାବରେ। ଆଉ ରେଣ୍ଟାଲରେ ଆପଣମାନଙ୍କୁ ଦୁଗୁଣା ପ୍ରଫିଟ୍ ବି ହବ, ଆଉ ସେ ପ୍ରଫିଟକୁ ଆପଣମାନେ ଆଉ ଥରେ ରିୟୁଜ୍ ବି କରିପାରିବେ, ମାନେ ସେଇ ଇନଭେଷ୍ଟମେଣ୍ଟରୁ ଯାହା ଆପଣମାନଙ୍କ ଲାଭ ଆସିଲା, ପ୍ରଫିଟ୍ ଆସିଲା, ସେଇଟାକୁ ଆପଣ ଆଉ ଥରେ ବ୍ୟବସାୟରେ ଇନଭେଷ୍ଟମେଣ୍ଟ କରିପାରିବେ ସେଇଟା। ଏବେ ସେଲ୍ କଲେ କ'ଣ ହେଲା? ଯେତେବେଳେ ଆପଣମାନେ ସେଲିଂ କରୁଛନ୍ତି ନା ପ୍ରଡକ୍ଟ, ତ ଆପଣ ଯୋଉ ରେଟ୍ରେ ସେଲ୍ କଲେ ସେଇ ରେଟ୍ଟା ସେ ପଇସାଟା ଆପଣଙ୍କ ପାଖକୁ ପଳେଇ ଆଇଲା, ମାନେ ସର୍ଟ ଆଣ୍ଡ ସିମ୍ପଲ, ଗୋଟେ ଥରକ କଥା ସରିଲା। ରେଣ୍ଟାଲରେ ଆପଣଙ୍କୁ ବାରମ୍ବାର ପଇସା ଆସିଲା ଆପଣଙ୍କ ପାଖକୁ। ତ ଆଜ୍ଞା ଏଇଟା ହଉଛି ଫରକ, ଆପଣ ଦିଟା କରିପାରିବେ, ଯୋଉଟା ଆପଣଙ୍କୁ ସୁବିଧା ହଉଛି ଆପଣ ସେଇ କଥା କରନ୍ତୁ, ଆପଣଙ୍କ ଏରିଆରେ ଯାହା ଚାଲୁଛି ଆପଣ ସେଇ ଜିନିଷଟା କରିପାରିବେ। ଏବେ ଯୋଉ ଆମର କ୍ୱେଶ୍ଚିନ୍ ଥିଲା କି ମ୍ୟାମ୍ ବ୍ୟବସାୟରେ ଆମେ ଇନଭେଷ୍ଟମେଣ୍ଟ ତ କରିବୁ, ହେଲେ କେତେ ପ୍ରକାର ଭେରାଇଟି ରଖିବୁ, କ'ଣ ଭେରାଇଟି ରଖିବୁ ବୁଝିପାରୁନୁ। ତ ଆଜ୍ଞା ମାର୍କେଟରେ ଯୋଉ ଲେହେଙ୍ଗା ଟ୍ରେଣ୍ଡିଂ ଚାଲିଥିବ ନା ସେ ପ୍ରଡକ୍ଟ ରଖନ୍ତୁ। ଏବେ ସପୋଜ ଏଠି ଆସନ୍ତୁ, ଏବେ ଆଉ ସାଇଡରରେ କେହି ଗୋଲାପୀ ରଙ୍ଗ ମୋଷ୍ଟଲି ପିନ୍ଧୁନାହାନ୍ତି, ସମସ୍ତେ ଏମିତିକା ପେଷ୍ଟଲ ରଙ୍ଗ ଗୁଡାକ ଅଧିକ ପ୍ରିଫର କରୁଛନ୍ତି। ଏବେ ଇଏ ଦେଖନ୍ତୁ, ଆପଣମାନଙ୍କୁ ଏ ଲେହେଙ୍ଗା ଦେଖାଯାଉଛି ନା ସ୍କ୍ରିନରେ, କେତେ ସୁନ୍ଦର ହେଇଛି। ତ ଏ କଲର ଗୁଡାକ ବହୁତ ଅଧିକ ଚାଲିଛି, ମାନେ ଆମେ ଘିଅ କଲର କହୁଛୁ, ଅଧିକ ଘିଅ କଲର ଚାଲିଛି। ଏବେ ମୋଷ୍ଟଲି ମାର୍କେଟରେ ଏବେ ଅଲଗା ଅଲଗା ରଙ୍ଗର ବ୍ରାଇଡାଲ କଲେକ୍ସନ ଆସିଗଲାଣି। ଆଗେ ସାଇଡରେ ଦେଖାଉଛି, ଏବେ ଲୋକମାନେ ପିଙ୍କ ନୁହଁ ପିଚ୍ କଲର ପ୍ରିଫର କରନ୍ତି, ମାନେ ଏମିତିକା ଲିଟଲ ଲାଇଟଲି ପିଙ୍କ ଉପରେ ଏବେ ପର୍ପଲ ଚାଲିଛି।
ତାପରେ ଏଇନା ଏମିତିକା ଲେଭେଣ୍ଡର କଲର୍ ଚାଲିଛି। ମାନେ ଏଗୁଡ଼ାକ ସବୁ ଟ୍ରେଣ୍ଡିଂ ଆର୍ଟିକଲର ରଙ୍ଗ ଗୁଡ଼ାକ। ତ ମାର୍କେଟରେ ଏଗୁଡ଼ାକ କଷ୍ଟମର ମାନଙ୍କ ଡିମାଣ୍ଡ, ତ ଏମିତିକା କଲେକ୍ସନ ରଖନ୍ତୁ। ବ୍ରାଇଡାଲରେ ଆପଣମାନେ ଜାଣିଛନ୍ତି ରଜୱାଡ଼ି ପ୍ୟାଟର୍ନ ଚାଲିଛି, 24 କଲି ଚାଲିଛି, 23 କଲି ଚାଲିଛି, 12 କଲି ଚାଲିଛି। ତ ଏମିତିକା 12 କଲି ବାଲା ପ୍ୟାଟର୍ନ ରଖନ୍ତୁ। ତ ଏଗୁଡ଼ାକ ହେଉଛି ଟ୍ରେଣ୍ଡିଂ କଲେକ୍ସନ, ଯୋଉଟା ଆପଣମାନଙ୍କୁ ଏଠି ବହୁତ ହି ଶସ୍ତାରେ ମିଳିଯିବ। ମାନେ ଆଜମିରା ଫ୍ୟାସନରେ କିଣାକିଣି ପାଇଁ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରିବାର ଅଛି। ଓଡ଼ିଆ ଭାଇ ଭଉଣୀ ଫୋନ୍ ଉଠାଇବେ। ଆପଣ ଘରେ ବସିକି ଏ ପ୍ରଡକ୍ଟ ଗୁଡ଼ାକ ଅର୍ଡର କରିପାରିବେ ଭିଡ଼ିଓ କଲ୍ ମାଧ୍ୟମରେ କଲେକ୍ସନ ଦେଖିକିନା। ସବୁକିଛି ଆର୍ଟିକଲ ବହୁତ ଭଲ ପ୍ରିମିୟମ୍ କ୍ୱାଲିଟିର ରହିଛି, ଜମା କିଛି ଟେନସନ୍ ନେବା ନାହିଁ। ଆଉ ଯଦି ଅଫଲାଇନ୍ କିଣାକିଣି କରିବାକୁ ଚାହୁଁଛନ୍ତି ନା, ତାହେଲେ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନରେ ଆଡ୍ରେସ୍। ଏଠିକି ଆସିକିନା ନିଜ ଆଖିରେ ଦେଖିକି ପରଚେସ୍ କରିକି ବାୟ ହ୍ୟାଣ୍ଡ ବି ନେଇଯାଇପାରିବେ, ଟ୍ରାନ୍ସପୋର୍ଟ ପଠେଇ ବି ପାରିବେ। ତ ଦୁଇଟାକ ଅପସନ୍ ଆଭେଲେବଲ୍ ଅଛି। ତ କେମିତି ହେଲା ଆଜ୍ଞା, ସବୁ ପ୍ରଶ୍ନ ଉତ୍ତର ମିଳିଲା ନା ନାହିଁ? ତ ଆଜ୍ଞା, ଜଲ୍ଦି ନିଜ ବ୍ୟବସାୟରେ ଆପଣଙ୍କ ପ୍ରଫିଟଟାକୁ ଦ୍ୱିଗୁଣା କରନ୍ତୁ ଆଉ କଷ୍ଟଟାକୁ କମ୍ କରନ୍ତୁ ଆମ ଭିଡ଼ିଓ ମାଧ୍ୟମରେ। ଏମିତି ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିବେ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବା ଜମାରେ ଭୁଲିବେନି ନୋଟିଫିକେସନ୍ ପାଇଁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ କ'ଣ କରିବେ ଆଜ୍ଞା ଜାଣିଛନ୍ତି ଆପଣମାନେ, ଲାଇକ୍ ଆଉ ସେୟାର କରିବେ। ତ ମିଳିବା ଆଜ୍ଞା ନୂଆ ଭିଡ଼ିଓ ସାଙ୍ଗେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।